ଦର୍ଶକ ବନ୍ଧୁ, ଆମେ ଏକ ଏବେ ଅଜବ ପରିସ୍ଥିତି ଦେଇକି ଗତି କରୁଛୁ। ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚନୀ ସଭାରେ ଆଉ ଏକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିପାରିବେ, ଦିଦି ଓ ଦିଦି କହିକି ଚିଲ୍ଲେଇ ପାରିବେ, ଯାହାକୁ ନେଇକି ମହିଳାଙ୍କର ସମ୍ମାନ ପ୍ରତି ପ୍ରଶ୍ନ ଉଠାଇ ପାରିବେ, କିନ୍ତୁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଠିକ ଭାବେ କଥା କହିପାରିବନି, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ନିଜ ରାଜ୍ୟର ଦୁଃଖ କହିପାରିବନି, ରାଜ୍ୟକୁ କ'ଣ ଆବଶ୍ୟକତା ରହିଛି ପ୍ରଧାନମନ୍ତ୍ରୀଙ୍କୁ ଏହା ଜଣେଇ ପାରିବ ନାହିଁ। ଖାସ୍ ସେଥିପାଇଁ ତ ଦର୍ଶକ ବନ୍ଧୁ, ମୁଁ କହୁଛି ଯେ ଆମେ ଏକ ବର୍ତ୍ତମାନ ଅଜବ ପରିସ୍ଥିତି ଦେଇକି ଗତି କରୁଛୁ। ଭାରତୀୟ ଜନତା ପାର୍ଟିର ନେତା ଯାହା କହିବେ ତାହା ବେଦର ଗାର ହେଇଯିବ, କିନ୍ତୁ ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ଯଦି ରାଜ୍ୟର ପରିସ୍ଥିତିକୁ ନେଇକି ପ୍ରସଙ୍ଗ ଉଠେଇବେ, ତାହେଲେ ପ୍ରଧାନମନ୍ତ୍ରୀ କହିବେ ପ୍ରୋଟୋକଲ ଭଙ୍ଗ ହେଲା। କୌଣସି ମୁଖ୍ୟମନ୍ତ୍ରୀ ଯଦି ଏକଥା କହିବେ ଯେ ମନ କି ବାତ ଛାଡ଼ିକି ଯଦି କାମର କଥା କହିବେ ତାହେଲେ ଭଲ ହବ, ତାହେଲେ କହିବେ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ ହେଇଗଲା। ପ୍ରଧାନମନ୍ତ୍ରୀଙ୍କୁ କ'ଣ ବାହାଘରରେ ନିମନ୍ତ୍ରଣ କରିଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମହୋଦୟ, ଯେ ଡାକିବାରେ ବା ନିମନ୍ତ୍ରଣ ଦେବାରେ ତାଙ୍କର ପ୍ରୋଟୋକଲକୁ ଠିକ ରଖିଲେ ନାହିଁ, ସମ୍ମାନ ଜଣେଇଲେ ନାହିଁ? ତ ସମସ୍ତ ଝାଡ଼ଖଣ୍ଡ ଭଳି ରାଜ୍ୟରେ ବର୍ତ୍ତମାନ କରୋନାର ସ୍ଥିତି ଯାହା, ମୁଖ୍ୟମନ୍ତ୍ରୀଟିଏ ତାର କ୍ଷୋଭ ପ୍ରକାଶ କରିବା ସ୍ୱାଭାବିକ କଥା, ସାହାଯ୍ୟ ମାଗିବା ସ୍ୱାଭାବିକ କଥା। ଏଥିରେ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ ହେଇଗଲା, ଏଇଥିରେ ପ୍ରଧାନମନ୍ତ୍ରୀଙ୍କର ପଦ ଓ ଗାରିମାର ଅସମ୍ମାନ ହେଲା। ଇଏ କୋଉଭଳି ଭାବେ ଯୁକ୍ତି ମୁଁ ଜାଣିପାରୁନି। ଦର୍ଶକ ବନ୍ଧୁ, କରୋନାର ମୁକାବିଲା ପାଇଁ ଯୋଉ ପିଏମ୍ କେୟାର ଫଣ୍ଡ କରିଥିଲେ, ସେ ଟଙ୍କା କୁଆଡ଼େ ଗଲା? ଦର୍ଶକ ବନ୍ଧୁ, ଯଦି ଏମାନେ ଭେଣ୍ଟିଲେଟର ପାଇଁ ପଇସା ଖର୍ଚ୍ଚ କରିବେ ବୋଲି କହିଥିଲେ, କୁଆଡ଼େ ଗଲା ଦର୍ଶକ ବନ୍ଧୁ? ପିଏମ୍ କେୟାର ଫଣ୍ଡରେ କାହିଁକି ଲୋକ ଜାଣିପାରିବେନି କେତେ ଟଙ୍କା ଯାଇଛି? ଏ କଥା ଯେତେବେଳେ ପଚାରିଦେବେ, ସେତେବେଳେ ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀକୁ କୁଆଡ଼େ ଅସମ୍ମାନ କରିଦେବେ। ଇଏ ହେଉଛି ସ୍ଥିତି। ଦର୍ଶକ ବନ୍ଧୁ, ଏପ୍ରିଲ 26 ତାରିଖ ଦେଶର କରୋନା ପରିସ୍ଥିତିକୁ ଆଖି ଆଗରେ ରଖି ସାରା ଦେଶରୁ ଯେତେବେଳେ ସାହାଯ୍ୟର ସହଯୋଗର ହାତ ବଢ଼ିଲା, ଦିଲ୍ଲୀର ବିମାନ ବନ୍ଦରରେ ଆସିକି ଗୋଟିଏ ପରେ ଗୋଟିଏ ବିମାନ ଲାଗିଲା। କ'ଣ ଥିଲା ଦର୍ଶକ ବନ୍ଧୁ? କେଉଁ ବିମାନରେ ଭେଣ୍ଟିଲେଟର ଥିଲା, କେଉଁ ବିମାନରେ ଅକ୍ସିଜେନ ଥିଲା, କେଉଁ ବିମାନରେ ସ୍ୱାସ୍ଥ୍ୟ ଜନିତ ଉପକରଣ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏପ୍ରିଲ 26 ତାରିଖରୁ ଆରମ୍ଭ କରିକି ମେ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ କାଳ ଧରିକି ଦର୍ଶକ ବନ୍ଧୁ, କେବଳ କିଭଳି ଭାବେ ଆବଣ୍ଟନ କରିବେ ଏହାକୁ ନେଇକି ଏସ୍ଓପି ଧାର୍ଯ୍ୟ କରିପାରିଲେ ନାହିଁ, ଯାହାଫଳରେ କି ଆସିଥିବା ସାହାଯ୍ୟ 7 ଦିନ ଧରିକି ଦିଲ୍ଲୀର ବିମାନ ବନ୍ଦରରେ ପଡ଼ିକି ରହିଲା। ଏକଥା ଯଦି କିଏ ପଚାରିବ, ତାହେଲେ ଏମାନେ କହିବେ ଏମାନେ ସବୁ ଦେଶଦ୍ରୋହୀ, ଏମାନେ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ଏମାନେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜନୀତି କରୁଛନ୍ତି। ଦୁର୍ଭାଗ୍ୟଜନକ କଥା।